ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव मित्रा द्रविणं त्वमेव, त्वमेव सर्वं मम देव देव।
ବ୍ରହ୍ମନାଦ।
ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ପୂର୍ବବର୍ତ୍ତୀ ଗଣିତ କାଳାଂଶମାନଙ୍କରେ ଆଲୋଚନା କରୁଥିଲେ। ଆମେ 11 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ ଏବଂ ସେଇ 11 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଆଧାରରେ ଅଭ୍ୟାସ କାର୍ଯ୍ୟ 2.2, ଗଣିତ ବହିରେ ଥିବା 2.2 ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଛେ। ଆଜି ଆମେ 11 ପରବର୍ତ୍ତୀ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ପିଲେ, 11 ପରବର୍ତ୍ତୀ ଯେତେ ଗୋଟି ସଂଖ୍ୟା ବିଭାଜ୍ୟତା ସୂତ୍ର ଆମେ ଆଲୋଚନା କରିବା, ତାହା ମୁଖ୍ୟତଃ ଦୁଇଟି ସୂତ୍ର ଉପରେ ପର୍ଯ୍ୟବେସିତ। ସେ ଦୁଇଟି ସୂତ୍ର ହେଉଛି, ଗୋଟିଏ ସଂଖ୍ୟା କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିହେବ, ସେଇ ଦୁଇଟି ସଂଖ୍ୟାର ବିଭାଜ୍ୟତା ସୂତ୍ର ଆଧାରରେ ଆମେ ଆକୁ ପରୀକ୍ଷା କରିବା। ଅନ୍ୟ ଗୋଟିଏ ବିଭାଜ୍ୟତା ସୂତ୍ର ହେଉଛି କି ନମ୍ବର ଟେଷ୍ଟ। ଯେମିତି ଆମେ 7ର କି ନମ୍ବର ଟେଷ୍ଟ କଲେ, 7ର କି ନମ୍ବର 5 ନେଇ ଯେଭଳି ଆମେ 7 ବିଭାଜ୍ୟତା ପରୀକ୍ଷା କଲେ, ଅନ୍ୟ ବିଭାଜ୍ୟତା ଅନ୍ୟ ସଂଖ୍ୟା ଗୁଡ଼ିକର ସେଇଭଳି ଭିନ୍ନ ଭିନ୍ନ କି ନମ୍ବର ନେଇ ଆମେ ମଧ୍ୟ ପରୀକ୍ଷା କରିପାରିବା। ବର୍ତ୍ତମାନ 11ର ପରବର୍ତ୍ତୀ ଅର୍ଥାତ୍ 12 ବିଭାଜ୍ୟତା ସୂତ୍ରରୁ ଆରମ୍ଭ କରିବା। 12 ବିଭାଜ୍ୟତା ସୂତ୍ର। ପିଲେ, ଆମେ 6ର ବିଭାଜ୍ୟତା ସୂତ୍ର ଜାଣିଥିଲେ। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। 6ର ନିଜର ସ୍ୱତନ୍ତ୍ର କିଛି ବିଭାଜିତ ସୂତ୍ର ନାହିଁ। 6 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ ଆମେ 2ର ବିଭାଜ୍ୟ ସୂତ୍ର ଜାଣିବା ଦରକାର, 3ର ବିଭାଜ୍ୟ ସୂତ୍ର ଜାଣିବା ଦରକାର। ସେ ଦୁଇଟା ଯାକକୁ ନେଇ ପରୀକ୍ଷା କରି ଆମେ 6ର ବିଭାଜ୍ୟତା, ଗୋଟେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଜାଣୁଥିଲେ। ସେଇଭଳି 12 ବିଭାଜ୍ୟତା ସୂତ୍ର ହେଉଛି, ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମେ ଆମେ ଗୋଟେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା, 3 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ଯଦି ଉଭୟ ଦୁଇଟି ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଗଲା, ତାହେଲେ ଆମେ ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ ବୋଲି ଜାଣିବା। ଗୋଟେ ପରୀକ୍ଷା କରି ଦେଖେଇ ଦେଉଛି। 231712। ପ୍ରଥମେ ଦେଖିବା ଗୋଟେ ସଂଖ୍ୟା, ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 4 ବିଭାଜ୍ୟ ସୂତ୍ର ମନେ ପକାଇବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଏଠି 12 ଅଛି, ଏ 12କୁ 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 4 ବିଭାଜ୍ୟ ସୂତ୍ରରେ, 4 ବିଭାଜ୍ୟ ସୂତ୍ର ଅନୁସାରେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା। ବର୍ତ୍ତମାନ 3 ବିଭାଜ୍ୟ ସୂତ୍ର ପରୀକ୍ଷା କରିବା, ତାର ବୀଜାଙ୍କ ନିର୍ଣ୍ଣୟ କରିବା। 3 2 5 1 6, 7 2 9 କଟିଗଲା, 6 1 7। ଏଇ ସଂଖ୍ୟାଟି ତ ବୀଜାଙ୍କ 7 ହେଉଛି। ବୀଜାଙ୍କ ଯଦି 3, 6 ବା 9 ହୋଇଥାନ୍ତା, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଏଇଭଳି ପରୀକ୍ଷା କରିପାରିବା। 12 ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା, ପିଲେ 3 4 ମୁଁ କୋଉଠୁ ଆଣିଲି ମନେ ରଖିବା। 3 4 ହେଉଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟା ଏବଂ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 12। ପରସ୍ପର ମୌଳିକ ସଂଖ୍ୟା କହିଲେ ଯେଉଁ ଦୁଇଟି ସଂଖ୍ୟାର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନଥାଏ ବା ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1, ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିଥାଉ। ସେଇ ଆଧାରରେ 12 ବିଭାଜ୍ୟ ସୂତ୍ର ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ 13 ବିଭାଜ୍ୟ ସୂତ୍ର ବାହାର କରିବା। 13ର ହେଉଛି କି ନମ୍ବର ଟେଷ୍ଟ। 13ର କି ନମ୍ବର ଟେଷ୍ଟ, ଯେଉଁଭଳି ଆମେ 7 ବିଭାଜ୍ୟ ସୂତ୍ର ପରୀକ୍ଷା କରିଥିଲେ, 13 ସେଇଭଳି କରିବା। କି ନମ୍ବର ନିର୍ଣ୍ଣୟ କରିବା ଆମେ ଜାଣିଛେ। ଗୋଟିଏ ସଂଖ୍ୟାର ଯେଉଁ ସର୍ବନିମ୍ନ ଗୁଣିତକର ଏକକ ସ୍ଥାନରେ 9 ଥାଏ, ସେଇ 9କୁ ବାଦ ଦେବା ପରେ ଯେଉଁ ଅବଶିଷ୍ଟ ସଂଖ୍ୟା ରହେ, ସେଇ ସଂଖ୍ୟାର ପର ସଂଖ୍ୟା ହେଉଛି କି ନମ୍ବର। ଏ ବିଷୟରେ ଆମେ ଜାଣିଥିଲେ। ତେଣୁ 13ର କି ନମ୍ବର ହେଉଛି 4, କାରଣ 13 ତିରି ହେଉଛି 39, 39ରୁ 9କୁ ବାଦ ଦେଲେ 3 ଅଛି, 3ର ପର ସଂଖ୍ୟା 4, 13 କି ନମ୍ବର ହେଉଛି 4।
ତାହେଲେ କୌଣସି ସଂଖ୍ୟାର ଏକକ ଅଙ୍କକୁ ଆମେ 4ରେ ଗୁଣି ଦଶକ ଅଙ୍କ ସହ ଯୋଗ କରିବା, ଯୋଗଫଳରେ ଏକକ ଅଙ୍କକୁ ପୁଣି 4ରେ ଗୁଣି ଅବଶିଷ୍ଟ ସଂଖ୍ୟା ଓ ଶତକ ଅଙ୍କ ସହ ଯୋଗ କରିବା। ଏଇଭଳି କାର୍ଯ୍ୟ ଆମେ ସଂଖ୍ୟାର ବାମ ପଟର ଶେଷ ଅଙ୍କ ପର୍ଯ୍ୟନ୍ତ କରିବା। ଯଦି ଶେଷ ଯୋଗଫଳଟି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଛୋଟିଆ ପରୀକ୍ଷା କରି ଦେଖିବା এই ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ କି ନୁହଁ। ପ୍ରଥମେ ଏକକ ଅଙ୍କକୁ 4ରେ ଗୁଣିବା। 3କୁ 4ରେ ଗୁଣିଲେ 3 ଚଉ 12, ଦଶକ ଅଙ୍କରେ ଯୋଗ କଲେ 12 3 15। ପୁଣି 15 ଏକକ ଅଙ୍କ 5କୁ 4ରେ ଗୁଣିବା, 5 ଚଉ 20, ଅବଶିଷ୍ଟ ସଂଖ୍ୟା 1, 20 1 21, 21 5 26। ପୁଣି ସେଇ କାମ କରିବା, 6କୁ 4ରେ ଗୁଣିବା, 6 ଚଉ 24, 2 26, 9 35, 5 ଚଉ 20, 3 23, 3 26। ଶେଷ ଯୋଗଫଳ ଆମେ ପାଇଗଲେ 26। 26କୁ ଆମେ 13ରେ ଭାଗ କଲେ ଆମେ ଜାଣିପାରୁଛେ 26 13 ଦ୍ୱାରା ବିଭାଜ୍ୟ। ତେଣୁ ଏହି ସଂଖ୍ୟାଟି 39,533 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟତା ସୂତ୍ର କି ନମ୍ବର ଟେଷ୍ଟ ସବୁ ଯାକ ଏକା ଭଳି, ଖାଲି 7ରେ ଆମେ ବିଭାଜ୍ୟତା କରୁଥିଲେ ତାର କି ନମ୍ବର ଆମେ 5 ନେଇ କରିଥିଲେ, ଏଠି ଖାଲି କି ନମ୍ବରଟା 4 ହେଇଗଲା, ନହେଲେ ବିଭାଜ୍ୟତା ପରୀକ୍ଷଣର ପ୍ରୋସେସ ସମାନ ଅଛି। କି ନମ୍ବର ଟେଷ୍ଟର ଏଇଟା ହେଉଛି ପ୍ରଣାଳୀ, ସମସ୍ତେ ମନେ ରଖିବା, କାରଣ ଆଗକୁ ବହୁତ ସଂଖ୍ୟା ଆସିବ ଯେଉଁଗୁଡ଼ିକ ଆମେ ଏଇଭଳି ଆମେ କି ନମ୍ବରରେ ଟେଷ୍ଟ କରିବା। ବର୍ତ୍ତମାନ 14 ବିଭାଜ୍ୟ ସୂତ୍ର ଦେଖିବା। 14 ହେଉଛି ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। 2 ଓ 7, ଆମେ ଗୋଟେ ସଂଖ୍ୟାର ଏକକ ସ୍ଥାନକୁ ଦେଖି ଆମେ କହିପାରିବା ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଆଉ 7 ବିଭାଜ୍ୟତା ସୂତ୍ର ପାଇଁ ଆମେ କି ନମ୍ବର ଟେଷ୍ଟ କରିବା, 7ର କି ନମ୍ବର 5। ଛୋଟିଆ ଉଦାହରଣ ନେବା। ଛୋଟିଆ ସଂଖ୍ୟାଟିଏ ନେଇଛି, ଏଇ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ପ୍ରଥମେ ଏକକ ସ୍ଥାନକୁ ଦେଖିବା। ଏକକ ଅଙ୍କଟି 4 ଅଛି, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ସ୍ଥାନରେ 0, 2, 4, 6 ବା 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 7 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। 7ର କି ନମ୍ବର ହେଉଛି 5, ତେଣୁ ଆକୁ କି ନମ୍ବରରେ ଗୁଣି ଦଶକ ଅଙ୍କ ମିଶେଇବା 29। ବର୍ତ୍ତମାନ ସେଇ କାମ କରିବା, ଆର ଏକକ ଅଙ୍କକୁ କି ନମ୍ବରରେ ଗୁଣି କି ନମ୍ବର ହେଉଛି 5, ଅବଶିଷ୍ଟ ସଂଖ୍ୟା ହେଉଛି 2, ଏଠି ଅଛି 2, ଇଏ ହେଇଗଲା 49। ଆମେ ଶେଷ ଯୋଗଫଳ ପାଇଗଲେ, ଆଉ ଉପରେ ଆଉ ଅଙ୍କ ନାହିଁ। ତେଣୁ ବର୍ତ୍ତମାନ 49କୁ ଆମେ 7ରେ ବିଭାଜ୍ୟ ହେଉଛି ବୋଲି ଆମେ ଜାଣିଲେ, ତେଣୁ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଯେହେତୁ 294 ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଆମେ ଦୁଇଟି ଭିନ୍ନ ଭିନ୍ନ ବିଭାଜ୍ୟତା ପରୀକ୍ଷା କରି 14 ବିଭାଜ୍ୟ ସଂଖ୍ୟାଟି ହେବ କି ନାହିଁ ଆମେ ଜାଣିପାରିବା। 15 ବିଭାଜ୍ୟତା ସୂତ୍ର। 14 ପରି 15 ମଧ୍ୟ ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। ଏଠି ଆମେ 3 ଓ 5 ଏଇ ଦୁଇଟି ସୂତ୍ର ପରୀକ୍ଷା କରିବା। 5ର ବିଭାଜ୍ୟ ସୂତ୍ର ଆମେ ଜାଣିଛେ, ପ୍ରଥମେ ପରୀକ୍ଷା କରିପାରିବା କେବଳ ଏକକ ସ୍ଥାନକୁ ଦେଖି। ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ବା 5 ଥାଏ ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଯଦି 5 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଆମେ ପୁଣି 3ର ପରୀକ୍ଷଣ କରିବା। 3ର ପରୀକ୍ଷା ଦ୍ୱାରା ବୀଜାଙ୍କ ନିର୍ଣ୍ଣୟ କରି ଦେଖିବା, ଯଦି ବୀଜାଙ୍କ 3, 6 ବା 9 ହୁଏ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଗୋଟିଏ ଉଦାହରଣ ନେବା, ଦେଖିବା ଏହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ପ୍ରଥମେ ଏକକ ସ୍ଥାନକୁ ଦେଖି ଆମେ ଜାଣିପାରୁଛେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଆମେ 3ର ପରୀକ୍ଷା କରିବା। 3ର ଅତି ସହଜ ଅଛି, ଭାଗ କରିବା। ତେଣୁ 6 3 9 କାଟିଦେବା, 7 5 12, 12ର ବୀଜାଙ୍କ ହେଉଛି 3, 2 1 3। ତେଣୁ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଉଭୟ 5 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ସଂଖ୍ୟାଟି 15 ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ, ଆମେ ଜାଣିପାରିଲେ। 16ର ବିଭାଜିତ ସୂତ୍ର ଆମେ 4ର 8ର ନିର୍ଣ୍ଣୟ କରିବା ଜାଣିଥିଲେ। 4 ହେଉଛି ଯେଉଁ ସଂଖ୍ୟାର ଉଭୟ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 8ର ମଧ୍ୟ ଜାଣିଥିଲେ, ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। 16ର ସେହିପରି ଯେଉଁ ସଂଖ୍ୟାର ହଜାର, ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟା 16 ଦ୍ୱାରା ବିଭାଜ୍ୟ। ବା ସେ ଚାରିଟା ଯାକ ସ୍ଥାନରେ ମଧ୍ୟ ଶୂନ ଥିଲେ ସେ ସଂଖ୍ୟା ମଧ୍ୟ 16 ଦ୍ୱାରା ବିଭାଜ୍ୟ ହେବ। ହଜାର, ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ପିଲେ, ତମ ମନରେ ପ୍ରଶ୍ନ ଆସୁଥିବ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଜାଣିବା କିପରି? ସିଧାସଳଖ ହରିବାକୁ ପଡ଼ିବ। 4 ଅଙ୍କ ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଜାଣିବା ପାଇଁ ଆମେ ଭାଗ କରିବା, ଅନ୍ୟ କୌଣସି ଉପାୟ ନାହିଁ। କିନ୍ତୁ 5 ଅଙ୍କ ହେଲେ ଆମେ ସେ 4 ଅଙ୍କକୁ ନେଇ ପରୀକ୍ଷା, 10 ଅଙ୍କ ଗୋଟେ ସଂଖ୍ୟା ଅଛି, ଆମେ ସେ 4 ଅଙ୍କକୁ ନେଇ ପରୀକ୍ଷା କରିପାରିବା। ଆଉ ମଧ୍ୟ ଦେଖିବା ଗୋଟେ ଉଦାହରଣ, ଏହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ନିୟମ କହିଲା ଯେ 1605କୁ ନେଇ ଆମେ ବିଭାଜ୍ୟ 16 ଦ୍ୱାରା ଭାଗ କରିବା। କିନ୍ତୁ କେତେକ କ୍ଷେତ୍ରରେ ମଧ୍ୟ ଆମେ ଟିକେ କମନ ସେନ୍ସରେ ୟୁଜ୍ କରିବା। ଯେହେତୁ ଏକକ ସ୍ଥାନରେ 5 ଅଛି, ଏହି ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଏହି ସଂଖ୍ୟାଟା ତ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ଗୋଟିଏ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେବା ପାଇଁ ହେଲେ ସେ ନିଶ୍ଚିତ ରୂପେ 2ରେ ବିଭାଜ୍ୟ ହେଉଥିବ, ନିଶ୍ଚିତ ରୂପେ 4 ବିଭାଜ୍ୟ ହେଉଥିବ, ନିଶ୍ଚିତ ରୂପେ 8 ବିଭାଜ୍ୟ ହେଉଥିବ, କାରଣ 16ର ଗୁଣନୀୟକ ହେଉଛି 2, 4, 8, ଏଗୁଡ଼ା ସବୁ 16ର ଗୁଣନୀୟକ। ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତ 16 ଦ୍ୱାରା ମଧ୍ୟ ହେବାର ଚାନ୍ସ ହିଁ ନାହିଁ। ତେଣୁ ଏହି ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ଆମେ ଦେଖିକରି ମଧ୍ୟ ଏଭଳି ସ୍ଥାନରେ କହିପାରିବା। ତା ଅର୍ଥ ନୁହଁ ଯେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି ନିଶ୍ଚିତ ରୂପେ 16 ଦ୍ୱାରା ବିଭାଜ୍ୟ ହେବ, କିମ୍ବା ଯେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଛି ସେ ନିଶ୍ଚିତ ରୂପେ 16 ଦ୍ୱାରା ବିଭାଜ୍ୟ ହେବ, ଯେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଉଛି ସେ ସଂଖ୍ୟା ନିଶ୍ଚିତ ରୂପେ 16 ଦ୍ୱାରା ବିଭାଜ୍ୟ ହେବ, ଏଇଟା ଠିକ ନୁହଁ। 16 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 8, 4 ଓ 2 ଦ୍ୱାରା ବିଭାଜ୍ୟ। ମାତ୍ର 2, 4, 8 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେଇପାରେ, ନ ହେଇପାରେ। ସମସ୍ତ ସଂଖ୍ୟା ତ କଦା ବିଭାଜ୍ୟ ହେବନି, କେତେ ସଂଖ୍ୟା ବିଭାଜ୍ୟ ହେଇପାରେ। ତେଣୁ ଏଇଭଳି ମଧ୍ୟ କେତେ ଜାଗାରେ ଆମେ କମନ ସେନ୍ସ ୟୁଜ୍ କରି ଆମେ ବିଭାଜ୍ୟ ହେବ କି ହେବ ନାହିଁ ଦେଖିକରି ମଧ୍ୟ କହିପାରିବା। ପରବର୍ତ୍ତୀ ହେଉଛି 17 ବିଭାଜ୍ୟ ସୂତ୍ର। 17ର ହେଉଛି କି ନମ୍ବର ଟେଷ୍ଟ। ଆମେ ଜାଣିଛେ କି ନମ୍ବର ଟେଷ୍ଟ କେମିତି ହେଉଛି। 17ର କି ନମ୍ବର ହେଉଛି 12। 17 ସତା 119, 9କୁ ବାଦ ଦେଲା ପରେ 11, 11 ପର ସଂଖ୍ୟା 12 ହେଉଛି କି ନମ୍ବର। ଆମେ ଯେମିତି ବିଭାଜ୍ୟ ପରୀକ୍ଷା କରୁଥିଲେ 7ର, ଯେମିତି କରିଥିଲେ 13ର, ସେମିତି ମଧ୍ୟ ଆମେ 17ର କରିପାରିବା। ଏକକ ସ୍ଥାନର ଅଙ୍କକୁ 12ରେ ଗୁଣି ଦଶକ ସ୍ଥାନ ଅଙ୍କ ସହ ଯୋଗ କରିବା, ଯୋଗଫଳରେ ଏକକ ଅଙ୍କକୁ 12ରେ ଗୁଣି ଅବଶିଷ୍ଟ ସଂଖ୍ୟା ଶତକ ସ୍ଥାନ ଅଙ୍କ ସହ ଯୋଗ କରିବା। ଏହିଭଳି କାର୍ଯ୍ୟ ସଂଖ୍ୟାର ବାମ ପଟର ଶେଷ ଅଙ୍କ ପର୍ଯ୍ୟନ୍ତ କରିବା। ଯଦି ଶେଷ ଯୋଗଫଳଟି 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ତାପରେ 18 ବିଭାଜ୍ୟ ସୂତ୍ର। 18ରେ ମଧ୍ୟ ଅତି ସହଜ ଅଛି। ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। ଆମେ 2ର ବିଭାଜ୍ୟ ସୂତ୍ର ଅତି ସହଜରେ ଆମେ ଦେଖି ଏକକ ସ୍ଥାନ ଦେଖି କହିପାରିବା। ଏକକ ସ୍ଥାନରେ 0, 2, 4, 6 ବା 8 ଥିଲେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ସେଇଭଳି 9ର ବିଭାଜ୍ୟ ସୂତ୍ର ମଧ୍ୟ ଯେଉଁ ସଂଖ୍ୟାର ବୀଜାଙ୍କ 9, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଆମେ ଅତି ସହଜରେ ଆକୁ ପରୀକ୍ଷା କରିପାରିବା। 18 ବିଭାଜ୍ୟ ସୂତ୍ର। 19ର ବିଭାଜ୍ୟ ସୂତ୍ର। 19ର ହେଉଛି କି ନମ୍ବର ଟେଷ୍ଟ। 19ର କି ନମ୍ବର ହେଉଛି 2। ତେଣୁ ଏଠି ମଧ୍ୟ 7 ପରି 7ରେ ଆମେ ଯେମିତି କି ନମ୍ବର 5 ନେଇ କରୁଥିଲେ, 19 ସେମିତି ନେଇ କରିପାରିବା। କୌଣସି ସଂଖ୍ୟାର ଏକକ ଅଙ୍କକୁ 2ରେ ଗୁଣି ଦଶକ ଅଙ୍କ ସହ ଯୋଗ କରିବା, ଯୋଗଫଳରେ ଏକକ ଅଙ୍କକୁ 2ରେ ଗୁଣି ଅବଶିଷ୍ଟ ସଂଖ୍ୟା ଶତକ ଅଙ୍କ ସହ ଯୋଗ କରିବା। ଏହିଭଳି କାର୍ଯ୍ୟ ସଂଖ୍ୟାର ବାମ ପଟର ଶେଷ ଅଙ୍କ ପର୍ଯ୍ୟନ୍ତ କରିବା। ଯଦି ଶେଷ ଯୋଗଫଳଟି 19 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ଇଏ ହେଉଛି 19ର। 20ର ମଧ୍ୟ ସହଜ ଅଛି ଯେ ଯେଉଁ ସଂଖ୍ୟା ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 20 ଦ୍ୱାରା ବିଭାଜ୍ୟ। ଆମେ ପରୀକ୍ଷା କରିପାରିବା 5ର ଏକକ ସ୍ଥାନକୁ ଦେଖି, ଏକକ ସ୍ଥାନରେ 0 ବା 5 ଥିଲେ ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାପରେ 4 ବିଭାଜ୍ୟ ଆମେ ଜାଣିଛେ, ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଭଳି ଆମେ 20ର ମଧ୍ୟ ପରୀକ୍ଷା କରିପାରିବା। ହେଲେ ଆଜିର ଏହି କାଳାଂଶରେ ଆମେ 12ର ବିଭାଜିତ ସୂତ୍ରରୁ 20ର ବିଭାଜିତ ସୂତ୍ର ପର୍ଯ୍ୟନ୍ତ ଆଲୋଚନା କଲେ। ତୁମ ବୈଦିକ ଗଣିତ ପୁସ୍ତକର ପୃଷ୍ଠା 32, ପ୍ରଶ୍ନମାଳା 5, 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ତମର 6 ନମ୍ବର ଯାଏଁ ଅଛି, କିନ୍ତୁ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ହିଁ ତୁମେ କରିବ, ଯେଉଁଠାରେ 7ର ବିଭାଜିତ ସୂତ୍ର, 13 ବିଭାଜିତ ସୂତ୍ର, 19 ବିଭାଜିତ ସୂତ୍ର ଆଧାରରେ ସଂଖ୍ୟାକୁ ପରୀକ୍ଷା କରିବାକୁ କୁହାଯାଇଛି। ପ୍ରଶ୍ନର ସମାଧାନ ପାଇଁ ମୁଁ କେବଳ ତୁମକୁ ଗୋଟିଏ 19 ବିଭାଜିତ ସୂତ୍ର ଆଧାରରେ ଗୋଟେ ସଂଖ୍ୟା କିଭଳି ହେବ ତା ଦେଖାଇ ଦେଉଛି, ତୁମେ ସେଇ ଅନୁସାରେ କରିବ। 171 ଏହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ହେଲେ 19ର କି ନମ୍ବର ଆମେ ଜାଣିଛେ 2। ବର୍ତ୍ତମାନ ଏକକ ଅଙ୍କକୁ କି ନମ୍ବରରେ ଗୁଣିବା, ଯାହା ହେଲା ତା ସହିତ ଦଶକ ଅଙ୍କ ଯୋଗ କରିବା। ଯୋଗଫଳ ପାଇଗଲେ, ଯୋଗଫଳର ଏକକ ଅଙ୍କକୁ ପୁଣି କି ନମ୍ବରରେ ଗୁଣିବା ଏବଂ ଶତକ ଅଙ୍କ ଯୋଗ କରିବା। ଆମେ ଶେଷରେ ପହଞ୍ଚି ଯାଇଛେ, ଏଠି ପାଇଥିଲେ 9, ଏଠି ପାଇଲେ 19। ଶେଷରେ ପହଞ୍ଚି ଯାଇଛେ, ଆଉ ବାମପଟେ ଅଙ୍କ ନାହିଁ। ଶେଷ ଯୋଗଫଳକୁ ଆମେ 19 ଦ୍ୱାରା ଭାଗ କଲେ ଯଦି ବିଭାଜ୍ୟ ହୁଏ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ, ଏଠି ବିଭାଜ୍ୟ ହେଇଯାଉଛି। 19 19 ଦ୍ୱାରା ବିଭାଜ୍ୟ, ତେବେ ଏ ସଂଖ୍ୟାଟି 19 ଦ୍ୱାରା ଏଇଭଳି ଆମେ ଦେଖିକରି ଆମେ 7, 13 ଏବଂ 19ର ବିଭାଜିତ ସୂତ୍ର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଏହା ସହିତ ମାନସାଙ୍କ ପୁସ୍ତକର ପୃଷ୍ଠା 17 ବାହାର କରିବ। ପୃଷ୍ଠା 17 ଗୁଣନୀୟକ ଗୁଣିତକର ଚାପ୍ଟର 12 ନମ୍ବରରୁ 2ର ବିଭାଜ୍ୟ ସୂତ୍ର, 3 ବିଭାଜ୍ୟ ସୂତ୍ର, 5ର ବିଭାଜ୍ୟ ସୂତ୍ର, ଏଇଭଳି 12 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ, 12 ନମ୍ବରରୁ 25 ନମ୍ବର ସେ ଯେଉଁ ବିଭାଜିତ ସୂତ୍ର ଆମେ ସବୁ ପଢ଼ି ସାରିଛେ, ସେଇ ଆଧାରରେ ତାକୁ ମଧ୍ୟ ସମାଧାନ କରିବ। ବିଭାଜିତ ସୂତ୍ର ଲେଖିବା ସହିତ ପରୀକ୍ଷା ପାଇଁ କିଛିଟା ସଂଖ୍ୟା ଦିଆଯାଇଛି, ତାକୁ ମଧ୍ୟ ପରୀକ୍ଷା କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ 21ରୁ 30 ପର୍ଯ୍ୟନ୍ତ ବିଭାଜିତ ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।
वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।